ଜୟ ଶ୍ରୀ ଗଣେଶ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତା ହେଲା ଭଗବାନ ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର। ଏହା ଶୁଣିଲେ ଶତ୍ରୁ ଆପଣଙ୍କୁ କିଛି କହିବା ଆଗରୁ ଶତ୍ରୁର ମୁହଁ ବନ୍ଦ ହୋଇଯିବ। ପ୍ରିୟ ବନ୍ଧୁଗଣ, ଭଗବାନ ଗଣେଶ ସର୍ବପ୍ରଥମେ ପୂଜା ପାଇବା ଦେବତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯାହା ମାଗିବେ ତାହା ସମ୍ପୂର୍ଣ୍ଣ ବିଶ୍ୱାସ ସହକାରେ ମାଗିବେ, ଦେଖିବେ ତାହା ନିଶ୍ଚିତ ପାଇବେ। ଯଦି ମୁଁ ଯାହା କହିଛି ତାହା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି 108 ଥର ଶେଷ ପର୍ଯ୍ୟନ୍ତ ଜପ ବା ଶ୍ରବଣ 108 ଥର ନିହାତି କରନ୍ତୁ ଏବଂ ଭଗବାନ ଗଣେଶଙ୍କର ଅସୀମ ପ୍ରେମ କରୁଣା ଲାଭ କରନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀ ଗଣେଶ। ମନ୍ତ୍ରଟି ହେଲା ଓମ୍ ଗଂ ଗଣପତେୟେ ନମଃ। ଓଁ ଗଂ ଗଣପତୟେ ନମଃ। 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 ଓଁ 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 ଗଂ ଗଣପତେୟେ ନମଃ। ଓଁ ଗଂ ଗଣପତୟେ ନମଃ। ॐ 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 ଗଂ ଗଣପତୟେ ନମଃ।
ଗଂ ଗଣପତୟେ ନମଃ। ॐ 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 ଗଂ ଗଣପତୟେ ନମଃ।
ଗଂ ଗଣପତୟେ ନମଃ। ॐ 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 ଗଂ ଗଣପତୟେ ନମଃ। ଓଁ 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 ଗଂ ଗଣପ ॐ ଗଂ ଗଣପତୟେ ନମଃ। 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 ॐ ଗଂ ଗଣପତୟେ ନମଃ।